ଲଗାଣ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଆଉ ଯାହା କିଛି ବାକି ଥିଲା, ପୁଣି ବାତ୍ୟା ବୁଲବୁଲ ସେ ସବୁକୁ ଧୂଳିସାତ କରିଦେଇଛି। କେଉଁଠି ଗଛ ଉପରେ ଆଣ୍ଠୁଏ ପାଣି ତ ଆଉ ପୁଣି କେଉଁଠି ଆଣ୍ଠୁଏ ପାଣି ଭିତରେ ଗଛ। ଏଭଳି ଅଭାବନୀୟ ଚିତ୍ର ପରେ କେମିତି ଋଣ ଶୁଝିବ ଚାଷୀ, ସେ ନେଇ ଚିନ୍ତା ପ୍ରକାଶ ପାଇଛି।
ଧାନ କେଣ୍ଡା ବାହାରିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା ଆଉ ତାପରେ ବୁଲବୁଲର ପ୍ରହାର। ପବନ ସାଙ୍ଗକୁ ବର୍ଷା ଧାନ ଗଛକୁ ଜମିରେ ଶୁଆଇ ଦେଇଛି। ଧାନ କେଣ୍ଡା ପାଣିରେ ଭାସୁଛି। ଏଭଳି ସ୍ଥିତି ଚାଷ ପାଇଁ ବୋଝ ଉପରେ ଲଳିତା ବିଡ଼ା ନୁହେଁ ତ ଆଉ କଣ? ଦୈବ ଦାଉସା ଥିଲା ଭଳି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇ ଚାଲିଯାଇଛି ସାମୁଦ୍ରିକ ଝଡ଼ ବୁଲବୁଲ। ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇର ଶାସନ ପଞ୍ଚାୟତର। କେବଳ ଶାସନ ନୁହେଁ, ବ୍ଲକର ଅନେକ ପଞ୍ଚାୟତର ହେକ୍ଟର ହେକ୍ଟର ଧାନ ଚାଷ ଉଜାଡ଼ି ଦେଇଛି ଝଡ଼। ଧାନ ଭଳି ପନିପରିବା ଚାଷ ବି ଉଜୁଡ଼ି ଯାଇଛି।
ଜମି ମୋ ବାଡ଼ି ମୋର କିଛି ନାହିଁ। ମୁଁ 3-4 ଏକର ଜମି ଆଣିକିରି ଭାଗ ଚାଷ କରୁଥିଲି, ଆଉ ପ୍ରାୟ ସରକାର ଲୋନ୍ ବି ଆଣି କରିଛି, ଆଉ ଧାର ଧାର କରିକିରି କରିଥିଲି। କିନ୍ତୁ ସବୁ ତ ପାଣିରେ ଯାହା ଆଗ ବର୍ଷା ବାତ୍ୟାରେ ତ ନଷ୍ଟ ହେଇଯାଇଥିଲା, ଆଉ କିଛି ଥିଲା। ଆଉ ଇଏ ଯେଉଁ ବୁଲବୁଲ ଆସି ଯେଉଁ ବର୍ଷା ଇଏ ହେଇକିରି ଧାନ ଭିତରେ ରହିଯାଇଛି, ପାଣି ଭିତରେ ପଚି ପଚି ଯାଇଛି, ନଷ୍ଟ ହେଇଯାଇଛି।
ମୁଁ ଧାନ ଚାଷ କରିଥିଲି, ଯେଉଁ 2-3 ମାଣ 4-5 ମାଣ କରିଥିଲି, ବାଗ ଚାଷ କରିଥିଲି, ସେସବୁ ମାନେ ପାଣିରେ ଭାସୁଛି। ତାପରେ ମୋର ତ ଜମିବାଡ଼ି ନାହିଁ, ଭଲ ମନ୍ଦ ନାହିଁ, ଆମେ ତ ଭୂମିହୀନ ଲୋକ। ଆଜ୍ଞା, ଯାହା ଆପଣ ବିଚାର କରିବେ। ଆଉ
କ'ଣ ସରକାର ଦାବି ରଖିବେ?
ସରକାର ଦାବି ରଖିବେ ଯାହା ଆମେ ଭାଗ ଚାଷ କରୁଛୁ, ଆମ ପାଇଁ ଯାହା ବିଚାର କରିବେ ସରକାର। ଆଉ କ'ଣ?
ଝଡ଼ ବୁଲବୁଲ ଓଡ଼ିଶା ଦେଇ ବଙ୍ଗକୁ ଯିବା ସମୟରେ କିଛି କମ୍ ଯନ୍ତ୍ରଣା ଦେଇନାହିଁ। ବୁଲବୁଲ ଆଣିଥିବା ବର୍ଷା ପବନରେ ବିଶେଷ ଭାବେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାର ସଦର ବ୍ଲକ ପୁରୁଷୋତ୍ତମପୁର ଓ 12 ପଞ୍ଚାୟତର ଧାନ ଫସଲ ବି ଝଡ଼ ମାଡ଼ରୁ ବର୍ତ୍ତି ପାରିନାହିଁ। ଆଉ ଉଜୁଡ଼ା ଫସଲ କ୍ଷେତକୁ ଦେଖି ଚାଷୀ କିପରି ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ ଦିନ କାଟୁଛି।
ବାତ୍ୟାରେ ସବୁ ଆମର ନଷ୍ଟ ହେଇଯାଇଛି, ଆଉ ଧାନ ଫସଲ ସବୁ ନଷ୍ଟ ହେଇଯାଇଛି, ପାଣିରେ ପଡ଼ିଯାଇଛି, ଥୋଡ଼ ବାହାରିବା ପାଇଁ ଥିଲା ସବୁ ନଷ୍ଟ ସବୁ ହେଇଯାଇଛି, ପାଣି ଚଢ଼ିଯାଇଛି। ତାପରେ ଆମେ ଆଜ୍ଞା କେବଳ ଚାଷ ଉପରେ ନିର୍ଭର କରୁ। ଆଉ ଧାନ ଗତ ବର୍ଷ ଏମିତି ଚାଲିଗଲା, ଏପର୍ଯ୍ୟନ୍ତ ଆମେ କ୍ଷୟକ୍ଷତି ପାଇପାରିଲୁନି। ଗତ ବର୍ଷ ମୋଟେ ଧାନ ଆଦୌ ହେଲାନି ଆମ ଏ କଣିପଡ଼ା ଏରିଆରେ, ଆଉ ଏ ବର୍ଷ ମଧ୍ୟ ସେଇ ଅବସ୍ଥା। ବର୍ତ୍ତମାନ ଧାନ ଟୋଟାଲ ଯାଏ, ଆମେ କେବଳ ଚାଷ ଉପରେ ନିର୍ଭର କରୁ। ତେଣୁ ଧାନ ଯେତେବେଳେ ଗଲା ଆମେ ଚଳିବୁ କେମିତି, ସେଇ କଥା ଆମର ଚିନ୍ତା।
ଅନ୍ୟପଟେ ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ମଧ୍ୟ କ୍ଷୟକ୍ଷତିର ଆକଳନ ଚାଲିଛି। ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ତାପସ ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।